ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଓଁ ଶ୍ରୀ ପରମାତ୍ମନେ ନମଃ। ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଅର୍ଜୁନ ଉବାଚ, ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ର କ୍ଷେତ୍ରଜ୍ଞମେବ ଚ ଏତଦ୍ ବେଦିତୁମିଚ୍ଛାମି ଜ୍ଞାନଂ ଜ୍ଞେୟଂ ଚ କେଶବ। ଏଇ 1 ନମ୍ବର ଶ୍ଲୋକର ଅର୍ଥ ହେଲା, ଅର୍ଜୁନ କହିଲେ, ହେ କେଶବ, ପ୍ରକୃତି ପୁରୁଷ, କ୍ଷେତ୍ର କ୍ଷେତ୍ରଜ୍ଞ ଓ ଜ୍ଞାନ ଜ୍ଞେୟ ଏସବୁ ବିଷୟ ମୁଁ ଜାଣିବାକୁ ଚାହୁଁଛି। ଶ୍ରୀ ଭଗବାନ ଉବାଚ, ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ ଏତଦ୍ ଯୋ ବେତି ଚଂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ଏ 2 ନମ୍ବର ଶ୍ଲୋକର ଅର୍ଥ ହେଲା, ଶ୍ରୀ ଭଗବାନ କହିଲେ, ହେ କୌନ୍ତେୟ, ଏହି ଶରୀରକୁ କ୍ଷେତ୍ର କୁହାଯାଇଥାଏ ଏବଂ ଏହାକୁ ଯେ ଜାଣନ୍ତି ସେମାନେ ହେଉଛନ୍ତି କ୍ଷେତ୍ରଜ୍ଞ। ଏହି ତତ୍ତ୍ୱକୁ ଯେ ଜାଣନ୍ତି ସେମାନେ ଏହିପରି କହିଥାନ୍ତି ଯେ କ୍ଷେତ୍ର ହେଲା ଶରୀର, କ୍ଷେତ୍ରଜ୍ଞ ହେଲା ଆତ୍ମା। କୃଷକ ଜମିରୁ ବା କ୍ଷେତରୁ ଯେପରି ଶସ୍ୟ ଉତ୍ପାଦନ କରି ଭୋଗ କରେ, ସେହିପରି ଏ ଶରୀରରେ ରହି ମୁଁ ମୋର ଏହି ଅଭିମାନ କରି ସୁଖ ଦୁଃଖ ପ୍ରଭୃତି ଫଳକୁ ଭୋଗ କରିଥାଏ। କ୍ଷେତ୍ରଜ୍ଞ ଚାପି ମାଂ ବିଧି ସର୍ବକ୍ଷେତ୍ରେଷୁ ଭାରତ କ୍ଷେତ୍ର କ୍ଷେତ୍ରଜ୍ଞୟୋର୍ଜ୍ଞାନ ଯତଜ୍ଞାନଂ ମତଂ ମମ। ଏ 3 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଭାରତ, ସବୁ ଶରୀରରେ ମୋତେ କ୍ଷେତ୍ରଜ୍ଞ ବୋଲି ଜାଣ। କ୍ଷେତ୍ର ଓ କ୍ଷେତ୍ରଜ୍ଞ ସମ୍ପର୍କୀୟ ଜ୍ଞାନକୁ ଯେ ବୁଝେ ସେ ଯଥାର୍ଥ ଜ୍ଞାନୀ ବୋଲି ମୋର ମତ। ତତ୍ କ୍ଷେତ୍ରଂ ଯାଦୃକ୍ ଯତ ବିକାରି ଯତଶ୍ଚ ଯତ୍ ସ ଚ ଯୋ ଯତ ପ୍ରଭାବଶ୍ଚ ତତ୍ ସମାସେନ ମେ ଶୃଣୁ। ଏଇ 4 ନମ୍ବର ଶ୍ଲୋକର ଅର୍ଥ ହେଲା, ସେହି କ୍ଷେତ୍ର ବା ଶରୀର କ'ଣ, ତାହା କି ପ୍ରକାର, କିପରି ଆକାର ବିଶିଷ୍ଟ ଏବଂ ଏହା ମଧ୍ୟରେ କାହିଁରୁ କ'ଣ ତିଆରି ହୁଏ, ସେହିପରି କ୍ଷେତ୍ରଜ୍ଞ କିଏ, ତାଙ୍କର ପ୍ରଭାବ କିପରି, ଏସବୁ କଥା ମୋଠାରୁ ସଂକ୍ଷେପରେ ଶୁଣ। ଋଷିଭିର୍ବହୁଧୀଗୀତଂ ଛନ୍ଦୋଭିର୍ବିବିଧୈଃ ପୃଥକ୍ ବ୍ରହ୍ମସୂତ୍ରପଦୈଶ୍ଚୈବ ହେତୁମଭିର୍ବିନିଶ୍ଚିତେ। ଏ 5 ନମ୍ବର ଶ୍ଲୋକର ଅର୍ଥ ହେଲା, ଋଷିମାନେ ଏହି କ୍ଷେତ୍ର ଓ କ୍ଷେତ୍ରଜ୍ଞ ସ୍ୱରୂପକୁ ନାନା ଛନ୍ଦରେ ଅଲଗା ଅଲଗା ଭାବରେ ବ୍ୟାଖ୍ୟା କରିଛନ୍ତି। ବ୍ରହ୍ମସୂତ୍ରର ପଦମାନଙ୍କର ଦ୍ୱାରା ମଧ୍ୟ ଠିକ୍ ଠିକ୍ ବିଚାର ସହିତ ନିଃସନ୍ଦେହ ରୂପରେ ଏହିସବୁ ବିଷୟ ବ୍ୟାଖ୍ୟା କରାଯାଇଛି। ବେଦାନ୍ତ ଦର୍ଶନର ଅନ୍ୟ ନାମ ଶାରୀରିକ ସୂତ୍ର। ଏଥିରେ ଶରୀର ସମ୍ପର୍କୀୟ ବିଚାର କରାଯାଇଥିବାରୁ ଏହିପରି ନାମକରଣ କରାଯାଇଛି। ମହାଭୂତାନ୍ୟହଙ୍କାରୋ ବୁଦ୍ଧିରବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ବଶୈକଂ ଚ ପଞ୍ଚଚେନ୍ଦ୍ରିୟଗୋଚରାଃ ଇଚ୍ଛା ଦ୍ୱେଷଃ ଦୁଃଖଂ ଦୁଃଖଂ ସଂଘାତଶ୍ଚେତନା ଧୃତିଃ ଏତତ୍ କ୍ଷେତ୍ରଂ ସମାସେନ ସବିକାରମୁନାହୃତମ୍। ଏଇ 6-7 ନମ୍ବର ଶ୍ଲୋକର ଅର୍ଥ ହେଲା, ପୃଥିବୀ, ଅପ୍, ତେଜ, ବାୟୁ, ବ୍ୟୋମ ଏ ହେଲେ ପଞ୍ଚ ମହାଭୂତ। ଅହଙ୍କାର, ବୁଦ୍ଧି, ମୂଳ ପ୍ରକୃତି, 10 ଇନ୍ଦ୍ରିୟ, ମନ ଏବଂ ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ ଏହି ପାଞ୍ଚଟି ହେଲେ ପଞ୍ଚତନ୍ତ୍ରାତ୍ର। ଈର୍ଷା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ, ଚେତନା ଓ ଧୃତି ଏସବୁକୁ ସବିକାର କ୍ଷେତ୍ର କୁହାଯାଇଥାଏ। ଅମାନିତ୍ୱମଦମ୍ଭିତ୍ୱ ମହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟୋପାସନଂ ଶୌଚଂ ସ୍ମୈର୍ଯ୍ୟମାତ୍ମବିନିଗ୍ରହ। ଏଇ 8 ନମ୍ବର ଶ୍ଲୋକର ଅର୍ଥ ହେଲା ଆତ୍ମ ପ୍ରଶଂସା ନ କରିବା, ଦମ୍ଭ ଶୂନ୍ୟତା, ଅହିଂସା, କ୍ଷମା, ସରଳତା, ଗୁରୁସେବା, ପବିତ୍ରତା, ସତ୍କାର୍ଯ୍ୟରେ ଏକନିଷ୍ଠତା, ଆତ୍ମସଂଯମ ଏସବୁ ଜ୍ଞାନର ସ୍ୱରୂପ। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନ ଅହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ଏଇ 9 ନମ୍ବର ଶ୍ଲୋକର ଅର୍ଥ ହେଲା ଇନ୍ଦ୍ରିୟ ବିଷୟ ଭୋଗରେ ବିତୃଷ୍ଣା, ଅହଂଶୂନ୍ୟ, ଜନ୍ମ ମରଣ, ବାର୍ଦ୍ଧକ୍ୟ ଓ ରୋଗରେ ଦୁଃଖ ରୂପକ ଦୋଷ ଦର୍ଶନ ଏସବୁ ହେଉଛି ଜ୍ଞାନର ସ୍ୱରୂପ। ଆସକ୍ତିରନଭିଷ୍ୟଙ୍ଗଃ ପୁତ୍ର ବାର ଗୃହୀଦିଷୁ ନିତ୍ୟଂ ଚ ସମଚିତତ୍ୱ ମିଷ୍ଟାନିଷ୍ଟୋପପତ୍ତିଷୁ। 10 ନମ୍ବର ଶ୍ଲୋକର ଅର୍ଥ ହେଲା କର୍ମରେ ଅନାସକ୍ତି, ସ୍ତ୍ରୀ, ପୁତ୍ର, ଗୃହ ଏବଂ ଗୃହ ପ୍ରକୃତିରେ ଅତିଶୟ ଲିପ୍ତ ନ ହେବା, ଅନିଷ୍ଟ ପ୍ରାପ୍ତିର ମନକୁ ସମାନ ରଖିବା ଏସବୁକୁ ଜ୍ଞାନର ସ୍ୱରୂପ କୁହାଯାଇଥାଏ। ମୟିନାନନ୍ୟ ଯୋଗେନ ଭକ୍ତିରବ୍ୟଭିଚାରିଣୀ ବିବିକ୍ତ ଦେଶ ସେବିତ୍ୱ ମରଚିର୍ଜନ ସଂସଦି। 11 ନମ୍ବର ଶ୍ଲୋକର ଅର୍ଥ ହେଲା ମୋଠାରେ ଅନନ୍ୟ ଭାବରେ ଅଟଳ ଭକ୍ତି, ନିର୍ଜନ ସ୍ଥାନରେ ବାସ, ମୂର୍ଖ ଲୋକଙ୍କ ସହିତ ନ ମିଶିବା ଏସବୁ ଜ୍ଞାନର ସ୍ୱରୂପ ଅଟେ। ଆଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱଂ ତତ୍ତ୍ୱଜ୍ଞାନାର୍ଥ ଦର୍ଶନମ୍ ଏତଦ୍ ଜ୍ଞାନମିତି ପ୍ରୋକ୍ତ ମଦ୍ଜ୍ଞାନଂ ଯଦତୋ ଅନ୍ୟଥା। 12 ନମ୍ବର ଶ୍ଲୋକର ଅର୍ଥ ହେଲା ସବୁବେଳେ ଆତ୍ମଜ୍ଞାନରେ ଏକନିଷ୍ଠ ହେବା, ତତ୍ତ୍ୱଜ୍ଞାନର ଆବଶ୍ୟକତା ବିଷୟରେ ଆଲୋଚନା ଏସବୁ ଜ୍ଞାନ କୁହାଯାଇଥାଏ। ଏସବୁର ବିପରୀତକୁ ଅଜ୍ଞାନ ବୋଲି କୁହାଯାଇଥାଏ। ଜ୍ଞେୟଂ ଯତତ୍ ପ୍ରବକ୍ଷ୍ୟାମି ଯଜ୍ଞାତ୍ୱା ମୃତମଶ୍ରୁତେଃ ଅନାଦି ମତ ପରଂ ବ୍ରହ୍ମ ନ ସତ୍ ନାସଦୁଚ୍ୟତେ। ଏ 13 ନମ୍ବର ଶ୍ଲୋକର ଅର୍ଥ ହେଲା ଯାହା ଜାଣିବାର କଥା, ଯାହାକୁ ଜାଣିଲେ ସାଧକ ମୋକ୍ଷ ଲାଭ କରିଥାଏ, ତାହା ମୁଁ କହିବି। ସେଇ ଅନାଦି ପରମବ୍ରହ୍ମ ସତ୍ ନୁହନ୍ତି କି ଅସତ୍ ବି ନୁହନ୍ତି। ସର୍ବତ୍ର ପାଣିପାଦଂ ତତ୍ତ ସର୍ବାତୋ ଅକ୍ଷିଶିରୋମୁଖಂ ସର୍ବତ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଏଇ 14 ନମ୍ବର ଶ୍ଲୋକର ଅର୍ଥ ହେଲା ସେହି ବ୍ରହ୍ମଙ୍କର ଚାରିଆଡ଼େ ହାତ ଗୋଡ଼ ରହିଛି, ସବୁ ଦିଗରେ ତାଙ୍କର ଆଖି, ମୁଣ୍ଡ ଓ ମୁଖ, ତାଙ୍କର କର୍ଣ୍ଣ ସବୁଆଡ଼େ ସଂସାରର ସବୁ ବସ୍ତୁକୁ ସେହିପରି ଘୋଟି ରହିଅଛନ୍ତି। ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତମ୍ ଅସକ୍ତଂ ସର୍ବଭୂତ ଚୈବ ନିର୍ଗୁଣଂ ଗୁଣଭୋକ୍ତୃଚ। ଏ 15 ନମ୍ବର ଶ୍ଲୋକର ଅର୍ଥ ହେଲା ସେ ଚକ୍ଷୁ ପ୍ରଭୃତି ଇନ୍ଦ୍ରିୟମାନଙ୍କର ପ୍ରକାଶକ, ଅଥଚ ତାଙ୍କର ଇନ୍ଦ୍ରିୟ ନାହିଁ। ତାଙ୍କର କାହା ସହିତ ସମ୍ପର୍କ ନଥାଏ, ଅଥଚ ତାଙ୍କୁ ଆଶ୍ରୟ କରି ତିନି ଜଗତ ଚାଲିଥାଏ। ସତ୍ୱ ରଜତମ ଏହି ତିନୋଟି ଗୁଣ ତାଙ୍କୁ ସ୍ପର୍ଶ କରିପାରେ ନାହିଁ, ଅଥଚ ସେ ସତ୍ୱାଦି ଗୁଣର ପାଳନକର୍ତ୍ତା। ବହିରନ୍ତଶ୍ଚ ଭୂତାନାମଚରଂ ଚରଣମେବ ଚ ସୂକ୍ଷ୍ମତ୍ୱାତଦ୍ବିଜ୍ଞେୟଂ ଦୂର ସ୍ତ୍ୱଙ୍ଗାନ୍ତକେ ଚ ତତ୍। ଏଇ 17 16 ନମ୍ବର ଶ୍ଲୋକର ଅର୍ଥ ହେଲା, ସେ ସବୁ ପ୍ରାଣୀଙ୍କର ବାହାରେ ଓ ଭିତରେ ଅଛନ୍ତି। ସେ ସ୍ଥାବର ଓ ଜଙ୍ଗମ ଅଟନ୍ତି। ସେ ଅତି ସୂକ୍ଷ୍ମ ହେତୁ ତାଙ୍କୁ କେହି ଜାଣିପାରନ୍ତି ନାହିଁ। ସେ ଅଜ୍ଞାନୀମାନଙ୍କ ପକ୍ଷରେ ଦୂରବର୍ତ୍ତୀ ହେଲେ ହେଁ ଜ୍ଞାନୀମାନଙ୍କ ମଧ୍ୟରେ ଆତ୍ମା ରୂପେ ଥିବାରୁ ସେ ନିକଟବର୍ତ୍ତୀ ହୋଇଥାନ୍ତି। ଅବିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତಂ ଭୂତଭର୍ତ୍ତୃ ଚ ତଜ୍ଜ୍ଞେୟଂ ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ। ଏଇ 17 ନମ୍ବର ଶ୍ଲୋକର ଅର୍ଥ ହେଲା, ସେ ସବୁ ଜୀବଙ୍କଠାରେ ଅବିଭକ୍ତ ହେଲେ ହେଁ ପ୍ରତ୍ୟେକ ପ୍ରାଣୀଠାରେ ଭିନ୍ନ ଭିନ୍ନ ପ୍ରତୀତ ହୁଅନ୍ତି। ତାଙ୍କୁ ପ୍ରାଣୀମାନଙ୍କର ପାଳନକର୍ତ୍ତା, ସଂହାରକର୍ତ୍ତା ଓ ସୃଷ୍ଟିକର୍ତ୍ତା ବୋଲି ମଧ୍ୟ କୁହାଯାଇଥାଏ। ଜ୍ୟୋତିଷାମପି ତଜ୍ଜ୍ୟୋତି ସ୍ତମସ ପରମୁଚ୍ୟତେ, ଜ୍ଞାନଂ ଜ୍ଞେୟଂ ଜ୍ଞାନଗମ୍ୟଂ ହୃଦି ସର୍ବସ୍ୟ ବିଷ୍ଠିତମ୍। 18 ନମ୍ବର ଶ୍ଲୋକର ଅର୍ଥ ହେଲା, ସେ ସୂର୍ଯ୍ୟ ପ୍ରଭୃତି ଜ୍ୟୋତିଷମାନଙ୍କର ଜ୍ୟୋତି ଓ ଅଜ୍ଞାନ ରୂପ ଅନ୍ଧକାରରୁ ସେ ଅତୀତ। ସେ ବୁଦ୍ଧି ବୃତ୍ତିରେ ପ୍ରକାଶମାନ ଜ୍ଞାନ। ଜ୍ଞାନ ଦ୍ୱାରା ସେ ମିଳନ୍ତି ଓ ସମସ୍ତଙ୍କ ହୃଦୟରେ ଅବସ୍ଥାନ କରନ୍ତି। ଇତି କ୍ଷେତ୍ରଂ ତଥା ଜ୍ଞାନଂ ଜ୍ଞେୟଂ ଚୋକ୍ତଂ ସମାସତଃ, ମଭକ୍ତ ଏତତ ବିଜ୍ଞାୟ ମଦ୍ଭାବାୟୋପପଦ୍ୟତେ। 19 ନମ୍ବର ଶ୍ଲୋକର ଅର୍ଥ ହେଲା, କ୍ଷେତ୍ର, ଜ୍ଞାନ ଓ ଜ୍ଞେୟ କିଏ, ତାହା ଏହିପରି ସଂକ୍ଷେପରେ କୁହାଗଲା। ମୋର ଭକ୍ତ ଏସବୁ ଜାଣି ମୋର ସ୍ୱରୂପକୁ ମଧ୍ୟ ଜାଣିପାରିଥାନ୍ତି। ପ୍ରକୃତିଂ ପୁରୁଷଂ ଚୈବ ବିଦ୍ଧ୍ୟନାଦି ଉଦ୍ଭାପବିଃ ବିକାରାଂଶ୍ଚ ଗୁଣାଂଶ୍ଚୈବ ବିଧି ପ୍ରକୃତି ସମ୍ଭବାନ୍। ଏ 20 ନମ୍ବର ଶ୍ଲୋକର ଅର୍ଥ ହେଲା, ପ୍ରକୃତି ଓ ପୁରୁଷ ଏ ଦୁହେଁ ଅନାଦି ବୋଲି ବୁଝ। ଦେହ, ଇନ୍ଦ୍ରିୟ ଆଦି ବିକାର ଓ ସତ୍ୱ, ରଜ, ତମ ପ୍ରଭୃତି ଗୁଣ ପ୍ରକୃତିରୁ ଉତ୍ପନ୍ନ ବୋଲି ଜାଣ। କାର୍ଯ୍ୟକରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତିରୁଚ୍ୟତେ, ପୁରୁଷ ସୁଖ ଦୁଃଖାନାଂ ଭୋକ୍ତୃତ୍ୱେ ହେତୁରୁଚ୍ୟତେ। 21 ନମ୍ବର ଶ୍ଲୋକର ଅର୍ଥ ହେଲା, କାର୍ଯ୍ୟ ଦେହର କାରଣ, ଇନ୍ଦ୍ରିୟମାନଙ୍କର କର୍ତ୍ତୃତ୍ୱ ବିଷୟରେ ପ୍ରକୃତି ହିଁ କାରଣ ବୋଲି କୁହାଯାଇଛି। ଶରୀରକୁ କାର୍ଯ୍ୟ ଏବଂ ସୁଖ ଦୁଃଖର ସାଧନ ଇନ୍ଦ୍ରିୟମାନଙ୍କୁ କାରଣ କୁହାଯାଇଛି। ସୁଖ ଦୁଃଖ ଭୋଗ ବିଷୟରେ ପୁରୁଷ ବା କ୍ଷେତ୍ରଜ୍ଞ କାରଣ ବୋଲି କଥିତ ଅଛି। ପୁରୁଷ ବା ଆତ୍ମା ହେଉଛି ଅକର୍ତ୍ତା, କିନ୍ତୁ ମୁଁ ସୁଖୀ, ମୁଁ ଦୁଃଖୀ ଏହିପରି ଅଭିମାନ କରିବାରୁ ସୁଖ ଦୁଃଖର ଭୋକ୍ତା ବୋଲି କଥିତ ଅଛି। ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ ଗୁଣାନ୍, କାରଣଂ ଗୁଣସଙ୍ଗୋऽସ୍ୟ ସଦସଦ ଯୋନିଜନ୍ମସୁ। 22 ନମ୍ବର ଶ୍ଲୋକର ଅର୍ଥ ହେଲା, ପୁରୁଷ ପ୍ରକୃତିର ସଂସ୍ପର୍ଶରେ ଆସିବାରୁ ପ୍ରକୃତିର ଗୁଣମାନଙ୍କୁ ଉପଭୋଗ କରେ ଏବଂ ଏହି ଗୁଣଗୁଡ଼ିକର ସଂସ୍ପର୍ଶ ହିଁ ପୁରୁଷର ସତ୍ ଓ ଅସତ୍ ଯୋନିରେ ଜନ୍ମଗ୍ରହଣର କାରଣ ଅଟେ। କର୍ମଫଳ ଭୋଗ ପାଇଁ ପୁରୁଷ ସତ୍ୱଗୁଣ ଅଧିକ୍ୟରେ ଦେବଯୋନି, ରଜଗୁଣ ଅଧିକ୍ୟରେ ମନୁଷ୍ୟ ଜନ୍ମ, ତମଗୁଣ ଅଧିକ୍ୟରେ ପଶୁ ଆଦି ଯୋନିରେ ଜନ୍ମଗ୍ରହଣ କରିଥାଏ। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର, ପରମାତ୍ମେତି ଚାପ୍ୟକ୍ତୋ ଦେହେ ଅସ୍ମିନ୍ ପୁରୁଷଃ ପରଃ। 23 ନମ୍ବର ଶ୍ଲୋକର ଅର୍ଥ ହେଲା, ଏ ଦେହରେ ପ୍ରକୃତି ସଙ୍ଗେ ଆତ୍ମାର ସମ୍ବନ୍ଧ ଆସିଯିବାରୁ ସେ ପ୍ରକୃତି ପାଖରେ ଇନ୍ଦ୍ରିୟମାନଙ୍କର କାର୍ଯ୍ୟ ଦର୍ଶନ କରନ୍ତି, ତେଣୁ ସେ ଉପଦ୍ରଷ୍ଟା। ପାଖରେ ରହି କାର୍ଯ୍ୟକୁ ଅନୁମୋଦନ କରିବାରୁ ସେ ଅନୁମନ୍ତା। ଆତ୍ମା ଛଡ଼ା ଇନ୍ଦ୍ରିୟମାନଙ୍କର ପୁଷ୍ଟି ସ୍ଫୂର୍ତ୍ତି ହୋଇପାରେ ନାହିଁ।
ତେଣୁ ତାଙ୍କୁ ଭର୍ତ୍ତା ମଧ୍ୟ କୁହାଯାଇଥାଏ। ସେ ନିର୍ବିକାର ହେଲେ ମଧ୍ୟ ବୁଦ୍ଧିରେ ପ୍ରତିବିମ୍ବିତ ହୋଇ ବିଷୟଗୁଡ଼ିକୁ ଅନୁଭବ କରୁଥିବାରୁ ତାଙ୍କୁ ଭୋକ୍ତା ବୋଲି କୁହାଯାଇଥାଏ। ବ୍ରହ୍ମାଙ୍କର ସେ ପିତା ହୋଇଥିବାରୁ ସେ ପରମାତ୍ମା ବୋଲି ମଧ୍ୟ କଥିତ ଅଛି। ଯ ଏବଂ ବେତ୍ତି ପୁରୁଷଂ ପ୍ରକୃତିଂ ଚ ଗୁଣୈଃ ସହ ସର୍ବଥା ବର୍ତ୍ତମାନୋପି ନ ସ ଭୂୟୋ ଅଭିଜାୟତେ। ଏଇ 24 ନମ୍ବର ଶ୍ଲୋକର ଅର୍ଥ ହେଲା ଯେ ଏହିପରି କ୍ଷେତ୍ରଜ୍ଞ ପୁରୁଷଙ୍କୁ ଅର୍ଥାତ୍ ଆତ୍ମାକୁ ଏବଂ ବିକାରାଦି ଗୁଣ ସହିତ ପ୍ରକୃତିକୁ ଜାଣନ୍ତି, ସେ ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। ଧ୍ୟାନେନାନୃତି ପଶ୍ୟନ୍ତି କେଚିଦାତ୍ମାନମାତ୍ମନା ଅନ୍ୟ ସାଂଖ୍ୟେନ ଯୋଗେନ କର୍ମ ଯୋଗେନ ଚାପରେ। 25 ନମ୍ବର ଶ୍ଲୋକର ଅର୍ଥ ହେଲା, କେତେକ ମନରେ ଧ୍ୟାନ ଦ୍ୱାରା ଆତ୍ମାକୁ ଶରୀର ମଧ୍ୟରେ ଦେଖନ୍ତି, କେତେକ ସାଂଖ୍ୟଯୋଗ ଦ୍ୱାରା ଏବଂ ଅନ୍ୟ କେତେକ କର୍ମଯୋଗ ଦ୍ୱାରା ଆତ୍ମାକୁ ଦେଖିଥାନ୍ତି। ଅନ୍ୱେ ତେବମଜାନନ୍ତଃ ଶ୍ରୁତ୍ୱାନ୍ୟେଭ୍ୟ ଉପାସତେ ଚେୟପି ଚାତିତରନ୍ତ୍ୟେବ ମୃତ୍ୟୁଂ ଶ୍ରୁତିପରାୟଣାଃ। ଏଇ 26 ନମ୍ବର ଶ୍ଲୋକର ଅର୍ଥ ହେଲା, ଅନ୍ୟମାନେ ଆତ୍ମାକୁ ଦେଖିବା ବିଷୟରେ ଏସବୁ ଉପାୟ ନ ବୁଝି ଅନ୍ୟମାନଙ୍କଠାରୁ ଶୁଣି ଉପାସନା କରନ୍ତି। ଶ୍ରଦ୍ଧା ସହକାରେ ଉପଦେଶକୁ ଶୁଣି ଉପାସନା କରିବାରୁ ସେମାନେ ମୃତ୍ୟୁକୁ ମଧ୍ୟ ଟପି ଯାଇଥାନ୍ତି। ଯାବତ୍ ସଞ୍ଜାୟତେ କିଞ୍ଚିତ୍ ସତ୍ତ୍ୱଂ ସ୍ଥାବରଜଙ୍ଗମಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ ତତ୍ ବିଧି ଭରତର୍ଷଭ। এই 27 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଭରତର୍ଷଭ, ଏ ଚରାଚରରେ ଯାହା କିଛି ପଦାର୍ଥ ବା ବାଣୀ ଉତ୍ପନ୍ନ ହୁଏ ତାହା ସବୁ ଏ କ୍ଷେତ୍ର ଓ କ୍ଷେତ୍ରଜ୍ଞଙ୍କ ସଂସ୍ପର୍ଶରୁ ହୋଇଥାଏ ବୋଲି ଜାଣିଥାଅ। ମାମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱର ବିନଶ୍ୟତ ସ୍ୱଧୀନସ୍ୟନ୍ତଂ ଯ ପଶ୍ୟତି ସ ପଶ୍ୟନ୍ତି। 28 ନମ୍ବର ଶ୍ଲୋକର ଅର୍ଥ ହେଲା ଯେ ସବୁ ଜୀବମାନଙ୍କଠାରେ ସମାନ ଭାବରେ ରହିଛନ୍ତି ଏବଂ ସବୁ ନଷ୍ଟ ହେଲେ ମଧ୍ୟ ଯିଏ ନଷ୍ଟ ହୁଅନ୍ତି ନାହିଁ, ସେହି ପରମେଶ୍ୱରଙ୍କୁ ଯେ ଦେଖିଛନ୍ତି ସେ ଏକୁଟିଆ ପ୍ରକୃତିକୁ ଦେଖିବା ବାଲା। ସମଂ ପଶ୍ୟନ୍ନ ହି ସର୍ବତ୍ର ସମବସ୍ଥିତମୀଶ୍ୱରಂ ନ ହିନସ୍ତ୍ୟାତ୍ମନାତ୍ମାନଂ ତତୋ ଜାତିଂ ପରାଂ ଗତିଂ। এই 29 ନମ୍ବର ଶ୍ଲୋକର ଅର୍ଥ ହେଲା, ଜ୍ଞାନୀ ଲୋକମାନେ ସବୁ ଲୋକଙ୍କଠାରେ ସମାନ ଓ ସମାନ ଭାବେ ରହିଥିବା ଈଶ୍ୱରଙ୍କୁ ଦର୍ଶନ କରନ୍ତି। ସେ ଆତ୍ମାକୁ ଆତ୍ମା ଦ୍ୱାରା ହିଂସା କରନ୍ତି ନାହିଁ, ତେଣୁ ସେ ପରମ ଗତିକୁ ପ୍ରାପ୍ତ ହୁଅନ୍ତି। ପ୍ରକୃତୈବ ଚ କର୍ମାଣି କ୍ରିୟମାଣାନି ସର୍ବଶଃ ଯ ପଶ୍ୟନ୍ତି କଥାତ୍ମାନମକର୍ତ୍ତାରଂ ସ ପଶ୍ୟତି। ଏଇ 30 ନମ୍ବର ଶ୍ଲୋକର ଅର୍ଥ ହେଲା, ପ୍ରକୃତି ସବୁ ପ୍ରକାରର ସମସ୍ତ କର୍ମ କରେ ଏବଂ ଆତ୍ମା ଅକର୍ତ୍ତା, ଏହା ଯେ ଦେଖନ୍ତି ସେ ହେଉଛନ୍ତି ପ୍ରକୃତଦର୍ଶୀ। ଯଦା ଭୂତ ପୃଥକ ଭାବ ମେକସ୍ମନୁପଶ୍ୟତି ତତ ଏବ ଚ ବିସ୍ତାରଂ ବ୍ରହ୍ମ ସମ୍ପାଦ୍ୟତେ ତଦା। ଏଇ 31 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ ସମୟରେ ସାଧକ ଜୀବମାନଙ୍କଠାରେ ଅଲଗା ଅଲଗା ଭାବକୁ ଗୋଟିଏ ଈଶ୍ୱର ଶକ୍ତି ରୂପ ପ୍ରକୃତିରେ ଥିବାର ଦେଖେ ଏବଂ ସେହି ପ୍ରକୃତିକୁ ପୃଥକ ପୃଥକ ଭାବରେ ବିସ୍ତାର ଜାଣିପାରେ, ସେତେବେଳେ ସେ ବ୍ରହ୍ମତ୍ୱକୁ ପ୍ରାପ୍ତ ହୋଇଥାଏ। ବସ୍ତୁତ ସବୁ ଜଗତକୁ ଜ୍ଞାନୀମାନେ ଏବଂ ଈଶ୍ୱରଙ୍କଠାରେ ଥିବାର ଏବଂ ସୃଷ୍ଟି ବେଳେ ଏହାର ବିସ୍ତାର ହେଉଛି ବୋଲି ସେମାନେ ଜାଣିପାରିଥାନ୍ତି। ଅନାଦିତ୍ୱାର୍ନିଗୁଣତ୍ୱାତ୍ ପରମାତ୍ମା ୟମବ୍ୟୟଃ ଶରୀରସ୍ନୋ ଅପି କୌନ୍ତେୟ ନ କରୋତି ନ ଲିପ୍ୟତେ। ଏଇ 32 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ କୌନ୍ତେୟ, ଅନାଦି ଓ ନିର୍ଗୁଣ ବୋଲି ପରମାତ୍ମା ବିଚାର ଶୂନ୍ୟ, ବିକାର ଶୂନ୍ୟ। ସେ ଶରୀର ଥିଲେ ମଧ୍ୟ କିଛି କରନ୍ତି ନାହିଁ ଓ କର୍ମଫଳରେ ଆଦୌ ଜଡ଼ିତ ହୁଅନ୍ତି ନାହିଁ। ଆତ୍ମାର ଉତ୍ପତ୍ତି ନାହିଁ। ସେ ତ୍ରିଗୁଣାତୀତ, ଏଣୁ ପ୍ରକୃତିର ଅଧୀନ ନୁହନ୍ତି। ତାଙ୍କର ଜନ୍ମ ନାହିଁ କି ମରଣ ନାହିଁ, ତେଣୁ ସେ ଅବ୍ୟୟ। ପାଣିରେ ସୂର୍ଯ୍ୟଙ୍କର ପ୍ରତିଛବି ଯେପରି, ଦେହରେ ଆତ୍ମାର ଅବସ୍ଥାନ ଠିକ୍ ସେହିପରି। ଜଳ ହଲିଲେ ସୂର୍ଯ୍ୟ ହଲନ୍ତି ନାହିଁ, ଜଳ ଶୁଖିଗଲେ ସୂର୍ଯ୍ୟ ନଷ୍ଟ ହୁଅନ୍ତି ନାହିଁ। ସେହିପରି ଆତ୍ମାର ଶରୀର ସହିତ କୌଣସି ସମ୍ପର୍କ ନାହିଁ। ଯଥା ସର୍ବଗତଂ ସୂକ୍ଷ୍ମାଦାକାଶଂ ନୋପଲିପ୍ୟତେ ସର୍ବତ୍ରାବସ୍ଥିତୋ ଦେହେ ତଥାତ୍ମା ନୋପଲିପ୍ୟତେ। 33 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେପରି ଆକାଶ ସବୁ ଜାଗାରେ ଥିଲେ ମଧ୍ୟ ଅତି ସୂକ୍ଷ୍ମ ହେତୁ କୌଣସି ବସ୍ତୁରେ ଲିପ୍ତ ହୁଏ ନାହିଁ, ସେହିପରି ଆତ୍ମା ସମସ୍ତଙ୍କର ଦେହରେ ଥିଲେ ବି କେଉଁଥିରେ ଲିପ୍ତ ହୋଇନଥାଏ। ଅର୍ଥାତ୍ ଆକାଶ ଅତି ସୂକ୍ଷ୍ମ ହେତୁ ସୁଗନ୍ଧ, ଦୁର୍ଗନ୍ଧ ଓ ପଙ୍କ ପ୍ରଭୃତି ଗୁଣଦୋଷରେ ଲିପ୍ତ ନୁହେଁ। ସେହିପରି ଆତ୍ମା ଦେବତା, ମନୁଷ୍ୟ ଓ ପଶୁପକ୍ଷୀ ଆଦି ଦେହରେ ଥିଲେ ସୁଦ୍ଧା ସାଂସାରିକ ଗୁଣଦୋଷରେ ଲିପ୍ତ ନୁହେଁ। ଯଥା ପ୍ରକାଶୟତ୍ୟେକଃ କୃତ୍ସ୍ନଂ ଲୋକମିମଂ ରବିଃ କ୍ଷେତ୍ରଂ କ୍ଷେତ୍ରୀ ତଥା କୃଷ୍ଣ ପ୍ରକାଶୟତି ଭାରତ। 34 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେପରି ଗୋଟିଏ ସୂର୍ଯ୍ୟ ସାରା ଜଗତକୁ ଆଲୋକିତ କରେ, ସେହିପରି ଏକ ଆତ୍ମା ସମସ୍ତ କ୍ଷେତ୍ର ଅର୍ଥାତ୍ ଦେହକୁ ପ୍ରକାଶ କରିଥାଏ। କ୍ଷେତ୍ର କ୍ଷେତ୍ରଜ୍ଞୟୋରେବ ମନ୍ତରଂ ଜ୍ଞାନଚକ୍ଷୁଷା ଭୂତ ପ୍ରକୃତି ମୋକ୍ଷଂ ଚ ଯେ ବିଦୁର୍ଯାନ୍ତି ତେ ପରମ୍। 35 ନମ୍ବର ଅର୍ଥାତ୍ ଶେଷ ଶ୍ଲୋକର ଅର୍ଥ, ଯେଉଁମାନେ ଜ୍ଞାନଚକ୍ଷୁ ଦ୍ୱାରା କ୍ଷେତ୍ର ଓ କ୍ଷେତ୍ରଜ୍ଞର ପ୍ରଭେଦ, ଜୀବମାନଙ୍କ ପ୍ରକୃତିରୁ ମୁକ୍ତି ପାଇବାର ବାଟ ଜାଣିପାରନ୍ତି, ସେମାନେ ଶ୍ରେଷ୍ଠ ସ୍ଥାନକୁ ପ୍ରାପ୍ତ ହୁଅନ୍ତି। ଇତି ଶ୍ରୀ ମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବାଣି ଶ୍ରୀମଦ୍ଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗଃ ନାମ ତ୍ରୟୋଦଶ ଅଧ୍ୟାୟ। ଇମସ୍ୟାପି ନ ଭଙ୍ଗ ମୁନିରାପି ମତିଭ୍ରମं ଯଦି ଶୁଦ୍ଧମାଶୁଦ୍ଧं ମମ ଦୋଷ ନ ବିଦ୍ୟତେ।